ସୁରେଶ ବାବୁ ଅଧିକ 50ରୁ ଅଧିକ ଝିଅମାନଙ୍କ ସହିତ ଏଠି ଏମିତି ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କୁ କୁହନ୍ତି, ତମେ ଯଦି କହିବ ତମକୁ ଏଠି ଆସିବା ବନ୍ଦ କରିବି। ମୋ ସହିତ ତା ସହିତ ବିତିଛି। ମୋତେ ଖାଲି ଶାରୀରିକ ଇଙ୍ଗିତ କରିଥିଲେ ଏବଂ ଗୋଟେ ଦିନ ମୋ ଉପରେ ଏମିତି ହାତ ଦେଇ କହିଥିଲେ, ମ୍ୟାଡ଼ାମ୍ ଟିକେ ଆପଣ ରୁହନ୍ତୁ, ଯେ ସୁରେଶ ବାବୁଙ୍କ କଥାରେ ଯିଏ ହଁ ମାରିବ ହଁ, ତାଙ୍କ କଥାରେ ଯିଏ ନାହିଁ ମାରିବ ତାଙ୍କ ଅତ୍ୟାଚାରର ଶିକାର ହେବ।
ନାଇଁ ଆପଣ
ଯାହା ଅଭିଯୋଗ ଅଛି ତାହା ସତ୍ୟ, ମୁଁ ବି ମଧ୍ୟ ଅଭିଯୋଗ କରିଛି ତାହା ବି ସତ୍ୟ। ଦୀର୍ଘ 40 ବର୍ଷ ଅନୁଷ୍ଠାନ ଇଏ କେବଳ ଦିବ୍ୟାଙ୍ଗମାନଙ୍କର କଲ୍ୟାଣ ନିମନ୍ତେ, ସେମାନେ କେମିତି ଏଠି ତାଲିମ ନେଇକିନି ନିଜେ ନିଜର ଜୀବିକା ନିର୍ବାହ କରିପାରିବେ ଏବଂ ଚାକିରିଟିଏ ପାଇବେ, ସକ୍ଷମ ହୋଇପାରିବେ। କିନ୍ତୁ ସୁରେଶ ବାବୁ ଏଠିକି ଯେତେବେଳେ ସେକ୍ରେଟାରୀ ହେଇକି ଆସିଲେ, ସେ ନିଜେ ମନେ ମନେ ସେକ୍ରେଟାରୀ ହେଇଯାଇଛନ୍ତି। କୌଣସି ଯାହା ତାଙ୍କର ବାଇଲ ରିଜଲ୍ୟୁସନ୍ ଲ ଅନୁସାରେ ହେବା କଥା ସେ ଅନୁସାରେ ହେଇନି। ଆଉ ମୁଁ ଆସିବା ଦିନଠୁ ମୁଁ ଦେଖି ଚାଲୁଛି ଯେ ସୁରେଶ ବାବୁଙ୍କ କଥାରେ ଯିଏ ହଁ ମାରିବ ହଁ, ତାଙ୍କ କଥାରେ ଯିଏ ନାହିଁ ମାରିବ ତାଙ୍କ ଅତ୍ୟାଚାରର ଶିକାର ହେବ।
ନାଇଁ, ଆପଣ କ'ଣ ଶିକାର ହେଇଛନ୍ତି କି?
ହଁ, ମୋତେ ସିଏ ଶାରୀରିକ ଇଙ୍ଗିତ କରନ୍ତି, କହନ୍ତି ମ୍ୟାଡ଼ାମ୍ ଟିକେ ସନ୍ଧ୍ୟାବେଳେ ବସିବା, ଆଉ ଆପଣ ଏଠି ରହିଯାଉନାହାନ୍ତି।
କ'ଣ ଶିକାର ହେଇଛନ୍ତି?
ମୁଁ ମୋ କାମ ସାରିକିନି ରିପୋର୍ଟ ଫିପୋର୍ଟ ଦେଇକି ଗଲାବେଳକୁ ଲେଟ୍ ନାଇଟ୍ ହେଇଯାଏ ଏବଂ ଲେଟ୍ ନାଇଟ୍ କେତେ ଦିନ ମଧ୍ୟ ଲେଟ୍ ନାଇଟ୍ରେ ରହିକି ମୁଁ ରିପୋର୍ଟ କରିକି ଯାଇଛି। ମୋତେ ସେ ଯେଉଁ ପ୍ରକାର ବ୍ୟବହାର ଏବଂ କଥାବାର୍ତ୍ତା କରନ୍ତି, ମୁଁ ସେଇଥିରେ ଅତିରିକ୍ତ ହେଇକିନି ଆପଣ ଏବେ ସୁଲୋଚନା ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ମୁଁ ନିଜେ ଲେଖିକି ଦେଇଛି। ମୋ ସହିତ ତା ସହିତ ବିତିଛି। ମୋତେ ଖାଲି ଶାରୀରିକ ଇଙ୍ଗିତ କରିଥିଲେ ଏବଂ ଗୋଟେ ଦିନ ମୋ ଉପରେ ଏମିତି ହାତ ଦେଇ କହିଥିଲେ, ମ୍ୟାଡ଼ାମ୍ ଟିକେ ଆପଣ ରୁହନ୍ତୁ ରାତିରେ।
ପୁରା ଘଟଣାଟା କୁହନ୍ତୁ, କ'ଣ ଘଟିଥିଲା, କେବେ ଘଟିଥିଲା?
ହଁ, ମୋର ଟିକେ ଡେଟ୍ ମନେ ପଡ଼ୁନି, ମୁଁ ଯେଉଁ ପିରିୟଡ଼ରେ ଥିଲି ସେଇଟା ଆମର ଇଏ ରେଜିଷ୍ଟର ଦେଖିଲେ ଜଣାପଡ଼ିବ। ମୁଁ କିନ୍ତୁ ସେଇ ସମୟରେ ସମସ୍ତଙ୍କୁ ଦେଇଥିଲି ଆପଣଙ୍କର ଏୟାରପୋର୍ଟ ଆଇଆଇସିଙ୍କର।
ନାଇଁ, କ'ଣ ହେଇଥିଲା ଘଟଣାଟା, କେଉଁ ଟାଇମ୍ରେ ଘଟିଥିଲା, ମାନେ କେଉଁ ସମୟରେ ଆଉ କିଏ ଘଟିଥିଲା, କ'ଣ ଘଟିଥିଲା,
ସୁରେଶ ଚନ୍ଦ୍ର ବେହେରା ବେସିକାଲି ସମସ୍ତଙ୍କୁ, ମୋତେ ନୁହେଁ ସମସ୍ତଙ୍କୁ ବି ଏମିତି କରନ୍ତି।
ଆପଣଙ୍କ ସହିତ କ'ଣ ଘଟିଥିଲା କୁହନ୍ତୁ।
ମୋତେ ଘଟିଥିଲା, ମୋତେ ସେ କହିଲେ ଆପଣ ଟିକେ ମ୍ୟାଡ଼ାମ୍ ରାତିରେ ରୁହନ୍ତୁ, ଟିକେ ପାଟି ଫାଟି ହେବ ଏଇଠି, ନହେଲେ ଶୋଇଯାଆନ୍ତୁ। ମୁଁ କହିଲି ନାହିଁ, ମୁଁ ଶୋଇବିନି, ମୋର ଘର ଏଇଠି ଅଛି, ମୁଁ କାହିଁକି ଏଠି ରହିବି? ଆମର ଅଛି ରୁଲ୍ସ ଯେ ଏଠି ରହିପାରିବେ। ଆଉ ଏଠି ଯେଉଁ ପ୍ରକାର ଅପବ୍ୟବସ୍ଥା, ଏଠି ଯେଉଁ ପ୍ରକାର ଏଇସବୁ ଜିନିଷ, ମୁଁ ରହିବା ପାଇଁ କେବେ ବି ମୋର ମନ ବଳେଇନି। କିନ୍ତୁ ସିଏ ମୋତେ ବହୁତ ଥର କହିଛନ୍ତି ଆପଣ ଏଠି ରହିଯାଆନ୍ତୁ, ଏଇସବୁ ବ୍ୟବସ୍ଥା ଅଛି, ଟିକେ ପାଟି ଫାଟି କରିବା, ଖାଇବା ପିଇବା କରିବା, ରିପୋର୍ଟ ତ ଦେଉଛନ୍ତି, ଆଉ ମୋ ପାଖରେ ବି ବସିଛନ୍ତି। ଏବଂ ମୋ ସହିତ ଏମିତି ଥରେ ହାତ ପକେଇ କହିଲେ ଯେ ମ୍ୟାଡ଼ାମ୍ ଆପଣ ଟିକେ ଆସନ୍ତୁ, ଆମେ ଟିକେ କଥାବାର୍ତ୍ତା ହେବା ପର୍ସନାଲି, ନହେଲେ ଆପଣଙ୍କ ଘରକୁ ବି ଯିବା। ଆପଣ ସୁରେଶ ବେହେରାକୁ ଆଣିକି ମୋ ସାମ୍ନାରେ ବି ପଚାରନ୍ତୁ, ସିଏ କଥା କହିଛନ୍ତି। ଆଉ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି, ସେ ମ୍ୟାଡ଼ାମ୍ ଯାହା ଅଭିଯୋଗ କରୁଛନ୍ତି ତାହା ସତ୍ୟାସତ୍ୟ। ମୋର ବି ସିଏ ଜଣେ ସହଯୋଗୀ, ମୁଁ ବି ଜାଣିଛି ସେ ଟିକେ ପଢ଼ା ଲେଖା ବେଶୀ ଜାଣିନାହାନ୍ତି, ଏମାନେ ସବୁ ମିଛ କଥା କହୁଛନ୍ତି। ଏ ଯେଉଁ ଅବଦୁଲ ବାବୁ ଅଛନ୍ତି, ଇଏ 24x7 ଏଇଠି ଆଜ୍ଞା ବ୍ୟବସ୍ଥା ରହିଛି, ସେମାନେ ଆସନ୍ତି, ଗାଧାନ୍ତି, ଖାଆନ୍ତି, ପିଅନ୍ତି, ରାତିରେ ବି ଶୁଅନ୍ତି। ଆଉ ଜଣେ ଯେଉଁ ମାନଗୋବିନ୍ଦ ଆଜି ସକାଳେ ଆପଣଙ୍କୁ ଦେଉଥିଲେ, ସେ ବନ୍ଧୁ ମଧ୍ୟ ଏଇ ଯେଉଁ ଭିଡ଼ିଓରେ ଅଛି, ସିଏ ବି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଆଉ ତାଙ୍କୁ ପଚାରିଲେ ସେମାନେ ସବୁ ସୁରେଶର ଡରରେ କହୁନାହାନ୍ତି। ସୁରେଶ ବାବୁ କାହିଁକି ମୁଁ ବୁଝିପାରୁନି, ଏତେ ବଡ଼ ଲୋକ, ତାକୁ ବାବୁ, ମନ୍ତ୍ରୀ, ବଡ଼ ବଡ଼ ବାବୁ ଏମାନେ କାହିଁକି ତାକୁ ଡରନ୍ତି, ତା ବିଷୟରେ ଏନକ୍ୱାରି କରନ୍ତିନି? ଆଜି ବି ଗୋଟେ ପ୍ରଶ୍ନବାଚୀ।
ସେ ପରେ
ଭିଡ଼ିଓ ଯାହା ଅଛି ସବୁ ହେଇଛି, ଯେଉଁ ଅଭିଯୋଗ ହେଇଛି, ସେମାନେ ଯଦି ଏନକ୍ୱାରି କରିବାକୁ ଆସିଥିଲେ, ସେମାନେ ଏଇଠି ବାବୁଙ୍କର ଅଫିସରେ, ସାଧାରଣ ସମ୍ପାଦକଙ୍କ ଅଫିସରେ ଫାଇଲ୍ ଏନକ୍ୱାରି କରିଥାନ୍ତେ। ସେ ରୁମ୍ରେ ଘଣ୍ଟା କାହିଁକି ପିନ୍ଧୁଥିଲେ? ସେଇଠି ରୁମ୍ରେ ଯେଉଁ ବର୍ଷା ହେଉଥିଲା, ସେ ଘର ଭିତରେ ବସିଥିଲେ, ଜାଣିପାରୁନଥିଲେ ବର୍ଷା ହେଉଛି ବୋଲି। ଆରେ ବାହାରେ ଥିଲେ ସିନା ତମେ। ସେ ପଚାରୁଛନ୍ତି ବର୍ଷା ବନ୍ଦ ହେଲାଣି କି? ତମେ ତା ଭିତରେ କ'ଣ କରୁଥିଲ, ତମ କାନକୁ ଶୁଭିଲାନି, ଆଖିକି ଦେଖାଗଲାନି ବର୍ଷା ହେଉଛି ବୋଲି? ନିଶ୍ଚିନ୍ତରେ ସେ ଅଭିଯୋଗ ସତ୍ୟ। ଏବଂ ଯେଉଁ ଝିଅ ଆସୁଛି, ଏ ଅବଦୁଲ ବାବୁ କହୁଛନ୍ତି ଯେ ଝିଅ ଯିଏ ଆସିଛି ମୁଁ ଜାଣିନି। ତମେ ଅଫିସରେ 24x7 ରହୁଛ, ତାଙ୍କ CCTV footage ନିଆଗଲେ ଜଣାପଡ଼ିବ ଯେ ସେ ଏଠି ଆସନ୍ତି, ଗାଧାନ୍ତି ପାଧାନ୍ତି, ପୁଣି ଘରକୁ ଯାଆନ୍ତି, ପୁଣି ଆସିକି ଅଫିସରେ ଜଏନ୍ କରନ୍ତି, ପୁଣି ଯାଆନ୍ତି। ମାନଗୋବିନ୍ଦ ଆଉ ଏ ଯେଉଁ ଅବଦୁଲ ବାବୁ, ଏଠି ତାଙ୍କର ଏଇଟା ଗୋଟେ ବାସସ୍ଥଳୀ। ହଁ, ଦିଆଯାଉଛି ତ, ସେଇ ଯେଉଁ ଝିଅ ଆସିଛି ତାକୁ ତ ଭେଟି ଦିଆଯାଇଛି। ଆଉ ଯେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ବି ଦିଆଯାଏ ବେଳେବେଳେ, ଯଦି ଝିଅ ନ ପାଇବା ଷ୍ଟୁଡେଣ୍ଟ। ସୁରେଶ ବାବୁ ଅଧିକ 50ରୁ ଅଧିକ ଝିଅମାନଙ୍କ ସହିତ ଏଠି ଏମିତି ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କୁ କୁହନ୍ତି ତମେ ଯଦି କହିବ ତମକୁ ଏଠି ଆସିବା ବନ୍ଦ କରିବି। ଦେଖନ୍ତୁ ଆଜ୍ଞା, ଗୋଟେ ଭିନ୍ନକ୍ଷମ ଝିଅ କି ହଁ ଅଡ଼ିଟ୍ରେ ଆସନ୍ତି।
ନାଇଁ, ଅଡ଼ିଟ୍ରେ ଯେଉଁମାନେ ଆସନ୍ତି,
ଆପଣଙ୍କର ଡିଜାବିଲିଟି ଡିପାର୍ଟମେଣ୍ଟ, SSPD ଡିପାର୍ଟମେଣ୍ଟର ବହୁତ ବାବୁ ଅଛନ୍ତି। ଏଇଠି ଯେଉଁ ମୁଁ ଠିଆ ହେଇଛି, ଏଇଠି ପତାକା ଉତ୍ତୋଳନ କରାଯାଏ, ସେ କ'ଣ ପର୍ଟିକୁଲାର ବାବୁ ଜଣେ ପର୍ଟିକୁଲାର ଘରେ ସବୁ ଗଭର୍ଣ୍ଣମେଣ୍ଟ ଲେଖିଦେଇଛି ଯେ ତମେ ଏକୁଟିଆ ଆସିବ ଏଠି ଏନକ୍ୱାରି କରିବ? ତାଙ୍କର ତ ବିଭିନ୍ନ ପ୍ରକାର ବାବୁ ଥିବେ, ତଳକୁ ତଳ ଥିବେ, ତାଙ୍କର ସିକ୍ୱେନ୍ସ ଅନୁସାରେ ରିପୋର୍ଟ ଦିଆନିଆ ହେବ।
ସେ କାହିଁକି ପର୍ଟିକୁଲାର ଲୋକକୁ ଡକାଯାଏ?
ସେଇଟା ଡିପାର୍ଟମେଣ୍ଟ ଆଜ୍ଞା କହିପାରିବା, ଆମେ କ'ଣ କହିପାରିବା? ଡିପାର୍ଟମେଣ୍ଟ କହିପାରିବା।